ସୁଦାନରୁ ଫେରିବେ ଫସି ରହିଥିବା ଭାରତୀୟ। ଆରମ୍ଭ ହେଲା ଅପରେସନ କାବେରୀ। ପ୍ରଥମ ପର୍ଯ୍ୟାୟରେ 500 ଭାରତୀୟ ପୋର୍ଟ ସୁଦାନରେ ପହଞ୍ଚି ସାରିଛନ୍ତି। ପୋର୍ଟ ସୁଦାନରେ ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଅପେକ୍ଷା କରିଛି ଭାରତୀୟ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା। ଦୁଇଟି ଏୟାରଫୋର୍ସ C-130J aircraft ମଧ୍ୟ ସୁଦାନରେ ପହଞ୍ଚିଛନ୍ତି। ଜେଦା ଏୟାରପୋର୍ଟରେ ଭାରତୀୟଙ୍କୁ ଫେରାଇ ଆଣିବାକୁ ଅପେକ୍ଷାରତ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏ ସମ୍ପର୍କରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗତକାଲି ସାଉଦି ଆରବ ସାହାଯ୍ୟରେ କିଛି ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର ନେଇ ଶୁକ୍ରବାର ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରାକୃତିକ ବିପର୍ଯ୍ୟୟ ବା ଯୁଦ୍ଧ ବିଧ୍ୱସ୍ତ ନିଜ ନାଗରିକଙ୍କୁ ଉଦ୍ଧାର କରିବାରେ ଭାରତର ବହୁ ପୂର୍ବ ଅଭିଜ୍ଞତା ରହିଛି। ନିକଟରେ ୟୁକ୍ରେନ୍ ଏବଂ ଆଫଗାନିସ୍ତାନରୁ ଭାରତୀୟଙ୍କ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ସୁଦାନରେ ପ୍ରାୟ 3000ରୁ ଅଧିକ ଭାରତୀୟ ଫସି ରହିଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ଅପରେସନ ଆରମ୍ଭ ହୋଇଯାଇଛି, ଯାହାର ନାଁ ଦିଆଯାଇଛି ଅପରେସନ କାବେରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏହି ଅପରେସନ ସକ୍ସେସ୍ ହେବା କେତେ ବଡ଼ ଆହ୍ୱାନ ବର୍ତ୍ତମାନ ଭାରତୀୟ ସେନା ପାଇଁ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅପରେସନ ଗଙ୍ଗାର କଥା ଆପଣଙ୍କୁ ମନେ ଥିବ, 2022ର ଘଟଣାକ୍ରମ, ୟୁକ୍ରେନ୍ ଏବଂ ରୁଷ ଭିତରେ ଯେତେବେଳେ ଯୁଦ୍ଧ ହେଲା, ଠିକ୍ ସେହି ସମୟରେ କେମିତି ଭାରତୀୟଙ୍କୁ ଉଦ୍ଧାର କରାଯିବ ସେ ନେଇ ଅପରେସନ ଆରମ୍ଭ କରାଯାଇଥିଲା। 80ଟି ଫ୍ଲାଇଟ୍ରେ 25,000 ଭାରତୀୟ ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦାନରେ ଯେଉଁ ପ୍ରକାର ସ୍ଥିତି, କେତେ ସହଜ ହେବ ଆମ ଭାରତୀୟଙ୍କୁ ଉଦ୍ଧାର କରିବା?
Not at all. ସହଜ ତ କେବେ ବି ନୁହେଁ, କାରଣ ସୁଦାନର ପରିସ୍ଥିତି ୟୁକ୍ରେନ ଠାରୁ ଭିନ୍ନ। ୟୁକ୍ରେନରେ ରଷିଆ ୱାଜ the ଆଗ୍ରେସର ଏବଂ ୟୁକ୍ରେନ ୱାଜ the defender. ସେଠି ରଷିଆ ସହିତ ଆମର ବି ସମ୍ପର୍କ ଭଲ ଥିଲା ଏବଂ ରେସ୍ପନ୍ସିବଲ ୱାର ଚାଲିଥିଲା, ଯୋଉଠି ଗୋଟେ ହ୍ୟୁମାନିଟେରିଆନ କରିଡର ବି ଖୋଲା ଯାଇଥିଲା। କିନ୍ତୁ ସୁଦାନର କେସରେ it's a civil war. ଦିଟା ଟପ୍ ଜେନେରାଲ୍ସ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଏବଂ ଗୋଟେ ପଟେ ସୁଦାନିଜ ଆର୍ମ ଫୋର୍ସେସ୍ ତ ଅନ୍ୟପଟେ ରାପିଡ ରେସ୍ପନ୍ସ ଫୋର୍ସ, ଦିଟା ଯାକ ପୋଟେଣ୍ଟ ଫୋର୍ସେସ୍ ଏବଂ ସେମାନଙ୍କର କ୍ରସ୍ ଫାୟାରରେ ଯେ କେହି ବି ବଳି ପଡିଯାଇପାରେ। ଇନଫ୍ୟାକ୍ଟ ଜଣେ ନାଗରିକ, ଇଣ୍ଡିଆନ ନାଗରିକ ଅଲରେଡି ପ୍ରାଣ ହରାଇଛନ୍ତି ସେଇ କ୍ରସ୍ ଫାୟାରରେ। ଯେହେତୁ ସୁଦାନର Khartoum airport is under attack, air lift is not possible. ସେଇଥିପାଇଁ ଆମର ଯୋଉ ଏୟାରଫୋର୍ସ ଯୋଉ ଦିଟା ଫ୍ଲାଇଟ୍ ଯାଇଛି, ସେ ଜେଡାରେ ଯାଇକିରି ଅଛି। ଯେ ଯୋଉ ପୋର୍ଟ ସୁଦାନ ଯୋଉଠିକି ବର୍ତ୍ତମାନ 500 ଲୋକ ପହଞ୍ଚିଛନ୍ତି, it is 800 odd kilometers from Khartoum. ତ ଏଇ ଯୋଉ 800 କିଲୋମିଟର ଡିଷ୍ଟାନ୍ସ, ଏଇଟା ନେଗୋସିଏଟ କରିବା ହଉଛି ସବୁଠାରୁ ବଡ ଚ୍ୟାଲେଞ୍ଜ। କିନ୍ତୁ ମୁଁ କହି ରଖେ, ଯେତେବେଳେ ଇଣ୍ଡିଆନ ଆମ୍ବାସି ବା ମଲ୍ଟିଲାଟରାଲ ଆମ୍ବାସି, ମଲ୍ଟିଲାଟରାଲ ଫୋର୍ସେସ୍ କମ୍ବାଇନଲି କାମ କରନ୍ତି, ସେମାନେ ସମସ୍ତଙ୍କର ଯୋଉ ବ୍ୟାକ୍ ଚ୍ୟାନେଲ୍ସ ଥାଏ ଏଇଭଳି ଫୋର୍ସେସ୍ ମାନଙ୍କ ସହିତ, ସେଗୁଡାକୁ ଆକ୍ଟିଭେଟ କରାଯାଏ, ଯୋଉଥିପାଇଁ କି ଆପଣ ଦେଖିବେ ମଝିରେ ମଝିରେ ପ୍ରତ୍ୟେକ ଦିନ 2 ଘଣ୍ଟା 3 ଘଣ୍ଟାର ଯୁଦ୍ଧ ବିରାମ କରାଯିବ ବା ହ୍ୟୁମାନିଟେରିଆନ କରିଡର ଖୋଲାଯିବ। ଏଇଠି ଆମ୍ବାସିର ରୋଲ ଖୁବ ଇମ୍ପୋର୍ଟାଣ୍ଟ ହେଇଯାଏ। ସେନା ଠାରୁ ବେଶୀ ବଡ ରୋଲ ଏଠି ପ୍ଲେ କରନ୍ତି ଇଣ୍ଡିଆନ ଆମ୍ବାସି ଅଫିସିଆଲ ଏବଂ ଅନ୍ୟାନ୍ୟ କଣ୍ଟ୍ରିର ଆମ୍ବାସି ଅଫିସିଆଲ। ସେମାନେ ଏଇ ଫୋର୍ସେସ୍ ମାନଙ୍କ ସହିତ ବ୍ୟାକ୍ ଚ୍ୟାନେଲ ନେଗୋସିଏସନ କରି ଗୋଟେ ସେଫ୍ ପ୍ୟାସେଜ, ଗୋଟେ ସେଫ୍ କରିଡର ଖୋଲନ୍ତି, ଯୋଉଥିରେ କି ଯେ ନାଗରିକ ରହିଲେ, ଯେ ଫରେନ୍ ନାଗରିକ ରହିଲେ, not only Indians, ଏଇ ଯୋଉମାନେ ଆସି ପହଞ୍ଚିଛନ୍ତି ପୋର୍ଟ ସୁଡାନରେ, ସେଠି ଡେଫିନେଟଲି ଆପଣ ଖବର ପାଇବେ not only Indian citizens, ଅନ୍ୟ ଦେଶର ସିଟିଜେନ୍ସ ବି ଅଛନ୍ତି।
ଡକ୍ଟର ମିଶ୍ର, ଆକଳନ ବା ଅନୁମାନ କରି କହିହେବ କି ଯେ ସୁଦାନରେ ବର୍ତ୍ତମାନ କେତେ ସଂଖ୍ୟକ ଭାରତୀୟ ଥାଇପାରନ୍ତି? 3000 ଭାରତୀୟ ନାଗରିକ ସେଇଠି ଫସି ରହିଥିବା କଥା କୁହାଯାଉଛି, କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ରହିପାରେ କି? ଏବଂ ଆମେ ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଦେଖିବାକୁ ପାଇଥିଲେ, ୟୁକ୍ରେନରେ ଅନେକ ମେଡିକାଲ ଷ୍ଟୁଡେଣ୍ଟ ଥିଲେ। ଖାସ କରିକି ଏଇ 3000ରୁ ଅଧିକ ଭାରତୀୟ ଯେଉଁମାନେ ଫସି ରହିଛନ୍ତି, ଏମାନେ ସେଇଠି କ'ଣ କରୁଥିଲେ? ପ୍ରାୟ ଅଧିକ ଭାରତୀୟ ସୁଦାନରେ କ'ଣ ପାଇଁ ରୁହନ୍ତି, ଏ ସମ୍ପର୍କରେ ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ କି?
ସୁଦାନରେ ଇଣ୍ଡିଆନ ଇନଭେଷ୍ଟମେଣ୍ଟ ରହିଛି। ସୁଦାନରେ ଆମର ଅଏଲ ଏକ୍ସପ୍ଲୋରେସନ ରହିଛି ସେଠି ଏବଂ ଅନ୍ୟାନ୍ୟ ନ୍ୟାଚୁରାଲ ରିସୋର୍ସେସ୍ ଏକ୍ସପ୍ଲୋରେସନ ଏବଂ ବିଜନେସ ଏଷ୍ଟାବ୍ଲିଶମେଣ୍ଟ ରହିଛି ଇଣ୍ଡିଆନ ମାନଙ୍କର। ତେଣୁ Africa is the next destination for investment and business. ତେଣୁ ଇଣ୍ଡିଆନ ସେଠି ରହିବା is very natural. ଆଉ ତାପରେ as part of international NGOs ସେଠି ବି ଇଣ୍ଡିଆନ୍ସ ମାନେ ଅଛନ୍ତି। ତେଣୁ ବହୁତ ରୋଲରେ, ବହୁତ ପ୍ରକାର ରୋଲରେ ଇଣ୍ଡିଆନ୍ସ ମାନେ ଅଛନ୍ତି ସୁଦାନରେ। ତେଣୁ and it's a very proximate country to India, one of the proximate countries to India, and ଇଣ୍ଡିଆର ଗୋଟେ ଭଲ ଡେଷ୍ଟିନେସନ, ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ। ତେଣୁ ଇଣ୍ଡିଆନ୍ସ ରହିବା ସେଠି is not unnatural.
କିନ୍ତୁ ସେମାନଙ୍କୁ ଯୋଉ ବର୍ତ୍ତମାନ ଉଦ୍ଧାର କରାଯିବ, it is challenging but not impossible, and I am happy କି ପ୍ରଥମ ବ୍ୟାଚ୍ ଯୋଉ 500 ଇଭାକୁଏସନ ହେଇଛି, ସେଟା ସେଫଲି ହେଇଛି। ସୋ ଏଥିରୁ ଆମେ ଇଣ୍ଡିକେସନ ନେଇପାରିବା that ଇଣ୍ଡିଆର back channels are working properly ଏବଂ ସେମାନେ definitely in touch with other countries. ଏଇ ୱାରିଂ ଫ୍ୟାକ୍ସନଙ୍କ ସହିତ ସେମାନେ କଣ୍ଟାକ୍ଟରେ ଅଛନ୍ତି ଏବଂ ସେମାନେ ସେଫ୍ କରିଡର କ୍ରିଏଟ୍ କରିବାରେ ସକ୍ଷମ ହେଇପାରିଛନ୍ତି।
ବିଲକୁଲ ଡକ୍ଟର ମିଶ୍ର, ଇଏ ବଡ଼ କଥା କୁହାଯାଇପାରେ। ଯେମିତି ଏଫର୍ଟ ବା ପ୍ରୟାସ ଅପରେସନ ଗଙ୍ଗା ସମୟରେ 2022ରେ ଦିଆଯାଇଥିଲା, ଯେମିତି ଅପରେସନ ଦେବୀ ଶକ୍ତି 2021ରେ ଦିଆଯାଇଥିଲା, ଯେମିତି ଏଫର୍ଟ ବନ୍ଦେ ଭାରତ ମିଶନ ଜରିଆରେ ଦିଆଯାଇଥିଲା, ସମାନ ଧରଣର ଏଫର୍ଟ ବର୍ତ୍ତମାନ ବି ଦିଆଯାଉଛି। ତାରି ଭିତରେ ଇଏ 3000 ଭାରତୀୟଙ୍କୁ କେତେ ସହଳ ଭାରତୀୟଙ୍କୁ ଫେରାଇ ଅଣାଯାଉଛି ଭାରତକୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।